ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଚାଷୀପଡ଼ା ଗାଁରେ 70 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ଆଜି ସକାଳ 11ଟା ସମୟରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଚାଷୀପଡ଼ା ନିକଟରେ ଏବଂ ଅପରାହ୍ନ 1ଟା ସମୟରେ କାନପୁର ଅଞ୍ଚଳରେ ଏହି ହାତୀ ପଲରୁ କିଛି ହାତୀ ଆସି କାନପୁର ପୋଖରୀରେ ପାଣି ପିଉଥିବା ଦେଖିବାକୁ ମିଳିଥିଲା। ହାତୀ ପଲଟି ଝାଡ଼ଖଣ୍ଡ ରାଜ୍ୟରୁ ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟ ଦେଇ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛି। ପ୍ରତ୍ୟେକ ବର୍ଷ ଚାଷ ଅମଳ ସମୟରେ ଏମାନେ ଦଳବଦ୍ଧ ହୋଇ ଆସି ବ୍ୟାପକ ଫସଲ ସହିତ ଧନଜୀବନ ନଷ୍ଟ କରୁଥିବା ବେଳେ ଏମାନଙ୍କୁ ରୋକିବା ପାଇଁ ସରକାର ସ୍ଥାୟୀ ପ୍ରତିକାର କରୁନାହାନ୍ତି। ଏଥର ହାତୀ ପଲରେ ଥିବା 70ରୁ ଅଧିକ ହାତୀକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଦିନରେ ସ୍ଥାନୀୟ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହୋଇ ଚାଷ ଜମି କ୍ଷତି କରିବା ସହିତ ଘର ଭାଙ୍ଗି ଲୋକଙ୍କୁ ଆକ୍ରମଣ କରୁଥିବା ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ତୁରନ୍ତ ହାତୀପଲକୁ ଗାଁ ଭିତରୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ବନ ବିଭାଗକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।